ନମସ୍କାର, ନ୍ୟୁଜ୍ 18 ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। କମ୍ପୁଛି କଳିଙ୍ଗ ଷ୍ଟାଡିଅମ। ଆଜିଠୁ ଆରମ୍ଭ ହୋଇଯାଇଛି ପୁରୁଷ ଜୁନିଅର ହକି ବିଶ୍ୱକପ। କୋଭିଡ ନିୟମ ଅନୁସାରେ ବିନା ଦର୍ଶକରେ ଖେଳାଯାଉଛି ଏହି ମେଗା ଇଭେଣ୍ଟ। କୋଭିଡ ପାଇଁ ବିନା ଦର୍ଶକରେ ଆୟୋଜିତ ହେଉଛି ଏହି ବଡ଼ ଟୁର୍ଣ୍ଣାମେଣ୍ଟ। ପ୍ରତ୍ୟକ୍ଷ ନହେଲେ ମଧ୍ୟ ପରଦାରେ ମ୍ୟାଚ୍ର ଲାଇଭ୍ ଦେଖୁଛନ୍ତି ଦର୍ଶକ। ଜୁନିଅର ହକି ବିଶ୍ୱକପ ପାଇଁ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଓଡ଼ିଶାରେ ହେଉଛି ଗୋଟିକ ପରେ ଗୋଟିଏ ହକିର ମେଗା ଇଭେଣ୍ଟ। ଆଉ ସିନିୟର ପୁରୁଷ ହକି ବିଶ୍ୱକପ ପରେ କଳିଙ୍ଗ ଷ୍ଟାଡିୟମରେ ଜୁନିଅର ହକି ବିଶ୍ୱକପ। ଏହାକୁ ନେଇ ନ୍ୟୁଜ୍ 18 ସ୍ପେଶାଲ, ଫେରିଲା ହକି ଫିଭର। କରୋନା କଟକଣା ଭିତରେ ଚାଲିଛି ହକି ଫିଭର ବା ଜୁନିଅର ହକି ବିଶ୍ୱକପ ମ୍ୟାଚ୍ ଆୟୋଜନ କରାଯାଉଛି ଏବଂ ଓଡ଼ିଶା ମଧ୍ୟ ହକି ମ୍ୟାଚ୍ ଆୟୋଜନ କରିବାରେ ସର୍ବାଗ୍ରେ ରହିଛି। ଏଥିପାଇଁ କାରଣ ଓଡ଼ିଶା ପାଲଟିଛି ହକି ହବ୍। ଓଡ଼ିଶାରେ ହେଉଛି ହକିର ଗୋଟିକ ପରେ ଗୋଟିଏ ମେଗା ଇଭେଣ୍ଟ। ସିନିୟର ପୁରୁଷ ହକି ବିଶ୍ୱକପ ପରେ କଳିଙ୍ଗ ଷ୍ଟାଡିୟମରେ ଜୁନିଅର ହକି ବିଶ୍ୱକପ ମ୍ୟାଚ୍ ଚାଲିଛି। 2023ରେ ରାଉରକେଲାରେ ଖେଳାଯିବ ସିନିୟର ପୁରୁଷ ହକି ବିଶ୍ୱକପ। 2018 ମସିହାରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିଲା ସିନିୟର ପୁରୁଷ ହକି ବିଶ୍ୱକପ, ଆଉ ସମସ୍ତେ ଏ ବିଶ୍ୱକପ୍ର ମଜା ମଧ୍ୟ ନେଇଥିଲେ। ଆଉ 2019ରେ ଖେଳାଯାଇଥିଲା ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍। ଆସନ୍ତୁ ଗ୍ରାଫିକାଲି ଟିକେ ଦେଖିନେବା କେମିତି ଥିଲା ହକି ଜର୍ଣ୍ଣି ରହିଛି ଓଡ଼ିଶାର ଏବଂ ହକି ମ୍ୟାଚ୍ ଆୟୋଜନ କରିବାରେ ଓଡ଼ିଶା କ'ଣ ଆଗକୁ ଆଗକୁ ଯାଇଛି ତା ନଜର ପକାଇ ନେବା। ଯେମିତିକି ଗୋଟିକ ପରେ ଗୋଟିଏ ମେଗା ଇଭେଣ୍ଟ କରିଚାଲିଛି ଓଡ଼ିଶା ଏବଂ ସିନିୟର ପୁରୁଷ ହକି ବିଶ୍ୱକପ୍ ଖେଳାଯାଇଥିଲା 2018 ମସିହାରେ, ଆଉ କଳିଙ୍ଗ ଷ୍ଟାଡିୟମରେ ତାପରେ ଜୁନିୟର ହକି ବିଶ୍ୱକପ୍ ମ୍ୟାଚ୍ ଚାଲିଛି। ଆଜି ଉଦ୍ଘାଟନୀ ମ୍ୟାଚ୍ ମଧ୍ୟ ହୋଇଯାଇଛି। 2023ରେ ରାଉରକେଲାରେ ଖେଳାଯିବ ସିନିୟର ପୁରୁଷ ହକି ବିଶ୍ୱକପ୍, ଆଉ 2018ରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିଲା ସିନିୟର ପୁରୁଷ ହକି ବିଶ୍ୱକପ୍। 2019ରେ ମଧ୍ୟ ଖେଳାଯାଇଥିଲା ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍। ଏହାକୁ ମଧ୍ୟ ଓଡ଼ିଶା ସଫଳତାର ସହିତ କଣ୍ଡକ୍ଟ କରିଥିଲା ବା ପରିଚାଳନା କରିଥିଲା। ଆଉ 2020ରେ ଆୟୋଜିତ ହୋଇଥିଲା ଏଫଆଇଏଚ୍ ହକି ପ୍ରୋ ଲିଗ୍। 2016ରେ ମଧ୍ୟ ଖେଳାଯାଇଥିଲା FIH Hockey World League Series। ଆଉ 2014ରେ କଳିଙ୍ଗ ଷ୍ଟାଡିୟମରେ ପ୍ରଥମ ଅନ୍ତର୍ଜାତୀୟ ପ୍ରତିଯୋଗିତା ମଧ୍ୟ ଖେଳାଯାଇଥିଲା। 2014 ମସିହାରେ ହିଁ ଖେଳାଯାଇଥିଲା ହକି ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍। ଆଉ ଭାରତୀୟ ହକିର ପ୍ରାୟୋଜକ ମଧ୍ୟ ରହିଛନ୍ତି ଓଡ଼ିଶା ସରକାର। ଦେଶରେ କ୍ରୀଡ଼ା କ୍ୟାପିଟାଲ ପାଲଟିଛି ରାଜଧାନୀ ଭୁବନେଶ୍ୱର, ଆଉ ରାଜଧାନୀ ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମରେ ଲଗାତାର ଗୋଟିକ ପରେ ଗୋଟିଏ ମେଗା ଇଭେଣ୍ଟ ମଧ୍ୟ ଅନୁଷ୍ଠିତ ହେଉଛି। କିନ୍ତୁ କରୋନା ସ୍ଥିତି ଭିତରେ କେମିତି ହକି ମ୍ୟାଚ୍କୁ ଆୟୋଜନ କରାଯିବ ତାହା ମଧ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ରହିଛି। ଆଉ କରୋନା ସ୍ଥିତି ନିୟନ୍ତ୍ରଣାଧୀନ ପରେ କଳିଙ୍ଗ ଷ୍ଟାଡିୟମରେ ପ୍ରଥମ ବଡ଼ ଇଭେଣ୍ଟ ଖେଳାଯାଉଛି। 12 ଦିନ ଧରି ଚାଲିବ ଏହି ଜୁନିୟର ହକି ବିଶ୍ୱକପ୍ ମହାକୁମ୍ଭ। ଆଉ ପ୍ରତିଯୋଗିତାରେ ବିନା ଦର୍ଶକରେ ଯଦିଓ ଖେଳାଯାଉଛି, କିନ୍ତୁ ଖେଳାଳିଙ୍କ ଭିତରେ ସେତିକି ଉତ୍ସାହ ରହିଛି, କାରଣ ଆୟୋଜନ ସେମିତି କିଛି ଜୋରଦାର କରାଯାଇଛି। କୋଭିଡ କଟକଣା ଭିତରେ ଟୁର୍ଣ୍ଣାମେଣ୍ଟ ଖେଳାଯାଉଛି, ଆଉ ଜୁନିୟର ହକି ବିଶ୍ୱକପ୍ରେ ଖେଳୁଛନ୍ତି ବଛା ବଛା 16ଟି ଦଳ। ଏ ଥିଲା ହକି ହବ୍ ଓଡ଼ିଶା ସମ୍ପର୍କରେ। ଏବେ ଆସନ୍ତୁ ଟିକେ ନଜର ପକାଇ ନେବା ଜୁନିୟର ହକି ବିଶ୍ୱକପ୍ର ଇତିହାସ ଉପରେ। ଅର୍ଥ କେବେଠୁ ଜୁନିୟର ହକି ବିଶ୍ୱକପ୍ ଆରମ୍ଭ ହୋଇଥିଲା, ଭାରତ କେତେଥର ପ୍ରାୟୋଜକ ରହିଛି, କେଉଁ ମସିହାରେ ଭାରତ ମ୍ୟାଚ୍ ଜିତିଛି, ଆଉ କିଏ ଅଧିକ ମ୍ୟାଚ୍ ଜିତିଛନ୍ତି ବା ଅଧିକ କପ୍ ଜିତିଛନ୍ତି ତା ଉପରେ ନଜର ପକାଇ ନେବା। ଆମେ ଆପଣଙ୍କୁ କହି ରଖୁଛୁ, 1979 ମସିହାରୁ ଜୁନିୟର ହକି ବିଶ୍ୱକପ୍ ଆୟୋଜନ କରାଯାଇ ଆସୁଛି। ଅର୍ଥ ଆରମ୍ଭ ହୋଇଛି 1979 ମସିହାରୁ। ଏଫଆଇଏଚ୍ 1982ରେ ଆୟୋଜିତ କରିଥିଲା ଏହା ଦ୍ୱିତୀୟ ସଂସ୍କରଣ। ଆଉ କିନ୍ତୁ 1985 ମସିହାରେ ପ୍ରତି ବର୍ଷ, ଅର୍ଥ 1985 ମସିହାରୁ ପ୍ରତି 4 ବର୍ଷରେ ଥରେ ଜୁନିୟର ହକି ବିଶ୍ୱକପ୍ ଅନୁଷ୍ଠିତ ହେଉଛି। ଏଥିପାଇଁ ଆମେ ଏଇ ପଏଣ୍ଟକୁ ଆସୁଛୁ ନା, ଯେତେବେଳେ 1979ରେ ମ୍ୟାଚ୍ ଆରମ୍ଭ ହୋଇଥିଲା, 1982ରେ ବ୍ୟବଧାନକୁ ଆପଣ ଯଦି ଅନୁସରଣ କରିବେ, କିନ୍ତୁ 1985 ମସିହା ପରଠୁ ପ୍ରତି 4 ବର୍ଷରେ ଥରେ ଜୁନିୟର ବିଶ୍ୱକପ୍ ହକି ଅନୁଷ୍ଠିତ ହେଉଛି। ଲଗାତାର ତୃତୀୟ ଥର ଜୁନିୟର ହକି ବିଶ୍ୱକପ୍ ଆୟୋଜନ କରୁଛି ଭାରତ ଏବଂ ଭାରତ 2013ରେ, 2016ରେ ଆଉ ଏବେ 2021ରେ ଆୟୋଜନ କରୁଛି ଜୁନିୟର ହକି ବିଶ୍ୱକପ୍ ଇଭେଣ୍ଟ। 11ଟି ସଂସ୍କରଣ ବର୍ତ୍ତମାନ ସୁଦ୍ଧା ଖେଳାଯାଇଛି। 11ଟି ସଂସ୍କରଣରୁ ମାତ୍ର 5ଟି ଦେଶ ହିଁ ହାତେଇଛନ୍ତି ଟ୍ରଫି। ଆଉ 6 ଥର ଟ୍ରଫି ଜିତି ସବୁଠୁ ଉପରେ ରହିଛି, ଟପ୍ରେ ରହିଛି ଜର୍ମାନୀ। 2001 ଏବଂ 2016ରେ ଚାମ୍ପିୟନ ହୋଇଥିଲା ଭାରତ। ଅର୍ଥ ଟ୍ରଫି ଜିତିବାରେ ଭାରତ 2 ନମ୍ବର ସ୍ଥାନରେ ରହିଛି। କିନ୍ତୁ ଥରେ ଲେଖାଏଁ ଜିତିଛନ୍ତି ଅଷ୍ଟ୍ରେଲିଆ ଦଳ, ପାକିସ୍ତାନ ଆଉ ଆର୍ଜେଣ୍ଟିନା। ତେଣୁ ତୃତୀୟ ଥର ଟ୍ରଫି ଜିତିବା ଲକ୍ଷ୍ୟରେ ରହିଛି ଭାରତୀୟ ଜୁନିୟର ଟିମ୍। ନିହାତି ଭାବରେ କହିପାରିବା, ଇଏ ହେଉଛି ସମ୍ପୂର୍ଣ୍ଣ ଜୁନିୟର ହକି ବିଶ୍ୱକପ୍ର ହିଷ୍ଟ୍ରି ଆମେ ସୂଚନା ଦେଲୁ ଏବଂ ଓଡ଼ିଶା କେଉଁ ବଡ଼ ଇଭେଣ୍ଟ ମଧ୍ୟ କରିଛି ତାହା ମଧ୍ୟ ସୂଚନା ଦେଲୁ।
ଏବେ ବର୍ତ୍ତମାନ ସମୟ ଆସିଛି ଯେ ଏଇ ଜୁନିୟର ହକି ବିଶ୍ୱକପ 2021କୁ ଓଡ଼ିଶା କିଭଳି ଭାବରେ ସଫଳତା ଭାବରେ କଣ୍ଡକ୍ଟ କରିବ, ଆୟୋଜନ କରିବ, ଏହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ତେଣୁ ଯଦିଓ ବର୍ତ୍ତମାନ ଦର୍ଶକ ନାହାନ୍ତି, ବିନା ଦର୍ଶକରେ ମ୍ୟାଚ୍ ଖେଳାଯାଉଛି, କିନ୍ତୁ ସମସ୍ତଙ୍କ ମନରେ ସେ ଉତ୍ସାହ ରହିଛି ଏବଂ ସଜେଇ ହୋଇ ରହିଛି କଳିଙ୍ଗ ଷ୍ଟାଡିୟମ, ଫୁଲରେ ସଜାଯାଇଛି। ସବୁ ଖେଳାଳିଙ୍କ ଭିତରେ ଉତ୍ସାହ ରହିଛି ଏବଂ ସମସ୍ତେ ଦମଦାର ମଧ୍ୟ ଖେଳ ପ୍ରଦର୍ଶନ କରୁଛନ୍ତି। ପୁଣି ଥରେ କହି ରଖୁଛୁ, ହକି ହବ୍ ଓଡ଼ିଶାରେ ଯେଉଁଭଳି ଭାବରେ ମ୍ୟାଚ୍ ଅନୁଷ୍ଠିତ ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଉଛନ୍ତି ହକିକୁ ଆଗକୁ ନେବା ପାଇଁ। ଆପଣ ଯେମିତି ସୂଚନା ଦେଉଥିଲେ ଟିକେ ସମୟ ଆଗରୁ, 2018 ମସିହାରେ ମେଗା ଶୋ କରିଥିଲା ଓଡ଼ିଶା ଏବଂ ତାପରେ ବର୍ତ୍ତମାନ ଏଇ ବର୍ଷ ଖେଳାଯାଉଛି, କରୋନା କଟକଣା ଭିତରେ ମଧ୍ୟ ଖେଳାଯାଉଛି ଜୁନିୟର ହକି ବିଶ୍ୱକପ୍। ଏବଂ ବଡ଼ କଥା ହେଉଛି ଯେ ଲଗାତାର ଭାବରେ ଯେଉଁ ଓଡ଼ିଶାକୁ ବା ଭାରତୀୟ ହକିକୁ ସଫଳତା ମିଳିଥିଲା, ଅଲିମ୍ପିକରେ ସଫଳତା ମିଳିଥିଲା, ବ୍ରୋଞ୍ଜ ମେଡାଲ ପାଇବାରେ ମଧ୍ୟ ସଫଳତା ମିଳିଥିଲା, ଏହା ମଧ୍ୟ ଯାଉଛି, ଶ୍ରେୟ ଯାଉଛି ଓଡ଼ିଶାକୁ ଯାଉଛି, କାରଣ ଓଡ଼ିଶା ପ୍ରାୟୋଜକ ରହିଛି। ଉଭୟ ପୁରୁଷ ହକି କଥା କୁହନ୍ତୁ, ମହିଳା ହକି କଥା କୁହନ୍ତୁ, ଦୁଇଟି ଯାକ ହକି ଟିମ୍ ଆପଣଙ୍କର ଓଡ଼ିଶା ରହିଛି, ପ୍ରାୟୋଜକ ରହିଛି। ଆଉ ହକିକୁ ଆଗକୁ ଆଗକୁ ନେବା ପାଇଁ ମଧ୍ୟ ଓଡ଼ିଶା ସବୁବେଳେ ଚେଷ୍ଟା କରୁଛି। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ, ହକି ହବ୍ ଓଡ଼ିଶାରେ ବର୍ତ୍ତମାନ ମେଗା ଇଭେଣ୍ଟ ଅନୁଷ୍ଠିତ ହେଉଛି ଏବଂ ଆଜି ଜୁନିୟର ବିଶ୍ୱକପ୍ ହକି ଅନୁଷ୍ଠିତ ହେଉଛି ଏବଂ ପ୍ରଥମ ମ୍ୟାଚ୍ରେ ବେଲଜିୟମ ଜିତିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଯାହା ସୂଚନା ଆସୁଛି ପାକିସ୍ତାନ ହାରିଯାଇଛି। ଏବଂ ଆଜି ଭାରତ ମଧ୍ୟ ପଦାର୍ପଣ ମ୍ୟାଚ୍ ଖେଳିବ ଏବଂ ଭାରତର ମଧ୍ୟ ରହିବ ନଜର ରହିବ ଯେ କିଭଳି ଭଲ ଖେଳିବ ଭାରତ, ତା ଉପରେ ନଜର ରହିବ। କିନ୍ତୁ ତା ପୂର୍ବରୁ ଓଡ଼ିଶା ଯେଭଳି ଭାବରେ ହକିକୁ ନେଇ ମେଗା ଇଭେଣ୍ଟ ଆୟୋଜନ କରୁଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ହକି ଷ୍ଟାଡିୟମ, ଆପଣ ସୁନ୍ଦରଗଡ଼ ଜିଲ୍ଲା କଥା କୁହନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ହେଉଛି ହକିର ଏନ୍ତୁଡ଼ିଶାଳ। ଅନେକ ଖେଳାଳି ସୁନ୍ଦରଗଡ଼ ଜିଲ୍ଲାରୁ ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି, ଜାତୀୟ ଦଳରେ କରୁଛନ୍ତି ଏବଂ ଓଡ଼ିଶା ଟିମ୍ରେ ମଧ୍ୟ କରୁଛନ୍ତି। ତେଣୁ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ହକିକୁ ପ୍ରୋତ୍ସାହିତ କରିବା ପାଇଁ ସରକାରଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ଅନେକ ପଦକ୍ଷେପ ନିଆଯାଉଛି। ଓଡ଼ିଶା ବଡ଼ ବଡ଼ ମ୍ୟାଚ୍ ଆୟୋଜନ କରୁଛି, ବଡ଼ ବଡ଼ ହକି ମ୍ୟାଚ୍ ଆୟୋଜନ କରୁଛି ଓ ଟୁର୍ଣ୍ଣାମେଣ୍ଟ ମଧ୍ୟ ଆୟୋଜନ କରୁଛି। ଏହା ମଧ୍ୟ ରହିଛି ଓଡ଼ିଶା ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇ ରହୁଛି। ଆମେ ଏ ସମ୍ପର୍କରେ ଆଗକୁ ଆଲୋଚନା ମଧ୍ୟ କରିବା ଏବଂ ଓଡ଼ିଶା ଯେଉଁଭଳି ଭାବରେ ଆଗାମୀ 2023ରେ ଯେଉଁ ଅଛି ସିନିୟର ବିଶ୍ୱକପ୍ ହକି, ତା ଉପରେ ମଧ୍ୟ ଆମେ ଆଲୋକପାତ କରିବା। କିନ୍ତୁ ବର୍ତ୍ତମାନ ସମୟ ହେଉଛି ଛୋଟ ବ୍ରେକ୍ଟେ ନେଇଯିବା। ଗୋଟିକ ପରେ ଗୋଟିଏ ହକିର ମେଗା ଇଭେଣ୍ଟ ଆୟୋଜନ କରୁଛି ଓଡ଼ିଶା ଏବଂ ଭାରତୀୟ ପୁରୁଷ ହକିର ମଧ୍ୟ ଟିମ୍ର ମଧ୍ୟ ପ୍ରାୟୋଜକ ରହିଛନ୍ତି ଓଡ଼ିଶା ସରକାର ଏବଂ ଓଡ଼ିଶା ପାଇଁ ମଧ୍ୟ ଭଲ ଖବର କହିପାରିବା ଏବଂ ବଡ଼ ବଡ଼ ଇଭେଣ୍ଟ ଆୟୋଜନ କରିବାରେ ମଧ୍ୟ ଓଡ଼ିଶା ସରକାର ଅନେକ ଉପଲବ୍ଧି ସାଉଁଟିଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ଏବଂ ଜୁନିୟର ବିଶ୍ୱକପ୍ ହକି ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ହକି କୋଚ୍ କାଳୁ ଚୌଧୁରୀ ସାର୍। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଅନ୍ତତଃ ପକ୍ଷେ ଆପଣ ଖୁସି ହେବେ ଯେ ଓଡ଼ିଶାରେ ଏଭଳି ଗୋଟିକ ପରେ ଗୋଟିଏ ମେଗା ଇଭେଣ୍ଟ ଅନୁଷ୍ଠିତ ହେଉଛି ଆଉ ସବୁଗୁଡ଼ାକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ମଧ୍ୟ ହେଉଛି ଏବଂ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ମଧ୍ୟ ହେଉଛି।
ନିଶ୍ଚୟ, କାରଣ ଦେଖନ୍ତୁ, ୱାର୍ଲଡ କପ୍ଟା ଏତେ ଇଜି ନୁହଁ। ୱାର୍ଲଡ କପ୍ ମାନେ ଅର୍ଗାନାଇଜ୍ କରିବା ହକି ଇଣ୍ଡିଆର ଗୋଟେ କନଫିଡେଣ୍ଟ ଅଛି, ଏଫଆଇଏଚ୍ର ମଧ୍ୟ କନଫିଡେଣ୍ଟ ଅଛି ଯେ ଓଡ଼ିଶା ଭିତରେ ଭୁବନେଶ୍ୱର is better place. ତେଣୁକରି ସେମାନେ ଏ ଜାଗାକୁ ଚଏସ୍ କରୁଛନ୍ତି। ତା ସହିତ ୱାର୍ଲଡ କପ୍ ଆଉ ଅଲମ୍ପିକ ୱାର୍ଲଡ କପ୍ରେ କ'ଣ ଲିମିଟ୍, ଆପଣ 16ଟା ଟିମ୍ କ୍ୱାଲିଫାଏ କରନ୍ତି। 16ଟା ଟିମ୍କୁ ଏକୋମୋଡେସନ୍, ତାଙ୍କର ସବୁ ପ୍ରକାର କ୍ଲାଇମେଟ୍ ସହିତ ଇଏ ଆଡ଼ଜଷ୍ଟ କରିବା ପାଇଁ ଭୁବନେଶ୍ୱର ହେଉଛି ବେଷ୍ଟ ପ୍ଲେସ୍ ଇଣ୍ଡିଆ ଭିତରେ, ଯେଉଁଟାକି ଆମକୁ କରିବା ପାଇଁ ଇଜି ଅଛି। ଗୋଟେ ଲାଇନ୍ରେ ସବୁ ଅଛି, ଏୟାରପୋର୍ଟଠୁ ଆରମ୍ଭ କରିକି ଗ୍ରାଉଣ୍ଡ, ଗ୍ରାଉଣ୍ଡ ପୁଣି ହୋଟେଲ, ହୋଟେଲ ପୁଣି ମେଡ଼ିକାଲ, ଗୋଟେ ଲାଇନ୍ରେ ହିଁ ପାଇବେ, ଯେଉଁଟାକି ଅନ୍ୟ ଜାଗାରେ ଟ୍ରାଫିକ୍ର ପ୍ରୋବ୍ଲେମ୍ ରହେ, କିନ୍ତୁ ଭୁବନେଶ୍ୱରରେ ସେ ଟାଇପ୍ର କୌଣସି ପ୍ରୋବ୍ଲେମ୍ ନାହିଁ। ତେଣୁକରି ଏଫଆଇଏଚ୍ ଏବଂ ହକି ଇଣ୍ଡିଆ ମଧ୍ୟ ବେଟର ପ୍ଲେସ୍ ହିସାବରେ ଚଏସ୍ କରିଛି ଭୁବନେଶ୍ୱରକୁ।
ନିହାତି ଭାବରେ ବିଶ୍ୱାସ ରହିଛି ଓଡ଼ିଶା ଉପରେ ଏବଂ ସେଥିପାଇଁ ମଧ୍ୟ ବଡ଼ ବଡ଼ ଇଭେଣ୍ଟ ମଧ୍ୟ ଓଡ଼ିଶାକୁ ଆସୁଛି। ଏହା ଭଲ ଖବର କହିପାରିବା ଆମ ପାଇଁ। ଗୋଟେ ଓଡ଼ିଆ ହିସାବରେ ମଧ୍ୟ ଆମେ ଖୁସି ହେବା ନିହାତି ଆବଶ୍ୟକ ପଡ଼ୁଛି। କିନ୍ତୁ ଏଇ ଇଭେଣ୍ଟ ଟିକେ ଅଲଗା, ଏଇ ଇଭେଣ୍ଟ ଟିକେ ଚ୍ୟାଲେଞ୍ଜପୂର୍ଣ୍ଣ ଏଥିପାଇଁ, କାରଣ ବର୍ତ୍ତମାନ କରୋନା କଟକଣା ଆପଣ କୁହନ୍ତୁ ବା କରୋନାର ଯେଉଁ ଛାଟ ରହିଛି ତାହା ମଧ୍ୟ ଆମକୁ ଚିନ୍ତାରେ ପକାଇପାରେ। ତା ଭିତରେ ଆମେ ଏତେ ବଡ଼ ଆୟୋଜନ କରିବା ନିହାତି ଭାବରେ ଏକ ଚ୍ୟାଲେଞ୍ଜ।
ନିଶ୍ଚୟ। ଦେଖନ୍ତୁ, ମାନେ କରୋନାଟା ହେଉଛି ସବୁ ପ୍ରକାର ପ୍ରୋବ୍ଲେମ୍ ଭିତରେ ଇଏ ଚ୍ୟାଲେଞ୍ଜ ନେଇଛି ହକି ଓଡ଼ିଶା ଗଭର୍ଣ୍ଣମେଣ୍ଟ। କାରଣ ଏଇଟା ହବାର ନ ହବାର ଏମିତି କନଫ୍ୟୁଜନ୍ ଥିଲା। ହକି ଇଣ୍ଡିଆ ରିକ୍ୱେଷ୍ଟ କଲା ପରେ ଆକ୍ସେପ୍ଟ କରିଦେଇଛି। ତେଣୁକରି ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା ଆମ ପାଇଁ ଏବଂ ତାକୁ ଆକ୍ସେପ୍ଟ କରି ଆମେ ମଧ୍ୟ ସକ୍ସେସ୍ କରିବା ଚକରରେ ରହିଛୁ। ନିଶ୍ଚୟ ସକ୍ସେସ୍ କରିବୁ ମଧ୍ୟ ଏଟାକୁ, କାରଣ ମେଜର ଇଭେଣ୍ଟ ଆମେ ଆଗରୁ ଅର୍ଗାନାଇଜ୍ କରିଛୁ। ଏହା ଭିତରେ ଏତିକି ପ୍ରୋବ୍ଲେମ୍ ହେଇଛି ଯେ ପବ୍ଲିକ ଦେଖିପାରିଲେନି, କାରଣ ଭୁବନେଶ୍ୱର ପବ୍ଲିକ ବହୁତ ମାନେ ଏନ୍ସିୟସ୍ ଥିଲେ ଯେ ୱାର୍ଲଡ କପ୍ ହେଲେ ଆମେ ନିଶ୍ଚୟ ଦେଖିପାରିବୁ ବୋଲି। ସେଇଟା କରୋନା ପାଇଁ ଟିକେ ପ୍ରୋବ୍ଲେମ୍ ହେଲା, ନହେଲେ ଏଇଟା ବେଟର। ମାନେ ସ୍ପୋର୍ଟ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର କୋଲାବୋରେସନରେ ଏଇଟା ଗୋଟେ ସବୁ ଜିନିଷକୁ ସକ୍ସେସ୍ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି।
ଶ୍ରୀଯୁକ୍ତ ଚୌଧୁରୀ, ଦେଖନ୍ତୁ, ଆମେ ଏଇ ଇଭେଣ୍ଟଠୁ ଆହୁରି ବଡ଼ ବଡ଼ ଇଭେଣ୍ଟ ଆୟୋଜନ କରିଛେ, ଯେମିତିକି ସିନିୟର ପୁରୁଷ ହକି ବିଶ୍ୱକପ୍ ଅତି ସଫଳତାର ସହିତ ଆମେ ଆୟୋଜନ କରିଛେ କଳିଙ୍ଗ ଷ୍ଟାଡିୟମରେ। ଆପଣ ମଧ୍ୟ ମ୍ୟାଚ୍ ଦେଖିଥିବେ କିଭଳି ଭାବରେ ସମସ୍ତଙ୍କ ମଧ୍ୟରେ ଜୋଶ ଥିଲା। ତା ତୁଳନାରେ ଜୁନିୟର ହକି ବିଶ୍ୱକପ୍ ଆମ ପାଇଁ ଏତେ କଷ୍ଟସାଧ୍ୟ ନୁହଁ, କିନ୍ତୁ କରୋନା ଆମ ପାଇଁ ଟିକେ ପ୍ରତିବନ୍ଧକ ସାଜିଛି। କିନ୍ତୁ ଏଇ କରୋନା ଭିତରେ ମଧ୍ୟ ଆମେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିବା, ଦର୍ଶକଙ୍କ ବିନା ଦର୍ଶକ ଭିତରେ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା, ଆପଣ ଟିକେ ଅନ୍ତତଃ ପକ୍ଷେ ଟିକେ ଦୁଃଖ ଅନୁଭବ କରୁଥିବେ ଯେ ଅନ୍ତତଃ କ୍ରିଜ୍ରେ ବା ଆପଣଙ୍କର, କ୍ଷମା କରିବେ, ପ୍ୟାଭିଲିୟନରେ ବସିକି ଆପଣ ମ୍ୟାଚ୍ ଦେଖିପାରୁନାହାନ୍ତି।
ନିଶ୍ଚୟ। ଦେଖନ୍ତୁ, ହକି ପ୍ଲେୟାର ମାନେ ରହିଲେ, ହକିର ଲଭର ମାନେ ରହିଲେ, ଯେଉଁମାନେ କି ହକିକୁ ଭଲ ପାଆନ୍ତି, ସେମାନଙ୍କର ସ୍ପେଶାଲି ଭୁବନେଶ୍ୱର ପବ୍ଲିକ ସବୁବେଳେ ଚାହାନ୍ତି ଯେ କୌଣସି ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଲେ ଦେଖିବା ପାଇଁ, କାରଣ ଏଇଟା ଗୋଟେ ବଢ଼ିଆ ସୁଯୋଗ ଥିଲା ପବ୍ଲିକ ଦେଖିବା ପାଇଁ। କିନ୍ତୁ କ'ଣ କରିବା, କୋଭିଡ଼ର ନିୟମ କାନୁନ ଭିତରେ ଆମକୁ କଣ୍ଡକ୍ଟ କରିବାକୁ ପଡ଼ୁଛି, ତାର ନିୟମ କାନୁନ ଭିତରେ ଚାଲିବାକୁ ପଡ଼ିବ। ତେଣୁ ଏଫଆଇଏଚ୍ର ଇନଷ୍ଟ୍ରକ୍ସନ୍, ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ସମସ୍ତଙ୍କୁ ମିଶିକିରି ଏଇଟା ଗୋଟେ ଅର୍ଗାନାଇଜ୍ ହେଇଛି। ପବ୍ଲିକ ଟିକେ ହେଇଥିଲେ ଟିମ୍ ମାନେ ସବୁ ଟିକେ ଚେରଅପ୍ ହେଇଥାନ୍ତେ, ବେଟର ଗେମ୍ ଆଉ ଟିକେ ବଢ଼ିଥାନ୍ତା, ଲୋକମାନେ ଟିକେ ଭଲ ଉପଭୋଗ କରିପାରିଥାନ୍ତେ। ସେଇଟା କରୋନା ପାଇଁ ପ୍ରୋବ୍ଲେମ୍ ହେଇଛି। କିନ୍ତୁ ଯାହା ହଉ, ସବୁ କଣ୍ଟ୍ରି ପହଞ୍ଚିକି ସେମାନେ ନିଜ ନିଜର ପ୍ରାକ୍ଟିସ୍ ମ୍ୟାଚ୍ କରିଛନ୍ତି। ବର୍ତ୍ତମାନ ନିଜ ନିଜର ପୁଲ୍ ମ୍ୟାଚ୍ ଆରମ୍ଭ କରିବେ ଆଜିଠୁ ଏବଂ ସମସ୍ତେ ଚେଷ୍ଟା କରିବେ, କାରଣ ଇଣ୍ଡିଆ ଏବଂ ଆପଣଙ୍କର ଫ୍ରାନ୍ସ ଏଇଟା ଭିତରେ 1-2 ଡିସାଇଡ଼୍ ହେଇଯିବ ଆଜି। ଜର୍ମାନୀ ପାକିସ୍ତାନ ତାଙ୍କ ମଧ୍ୟରେ ଭିତରେ 1-2 ଡିସାଇଡ଼୍ ହେଇଯିବ, କାରଣ ଅନ୍ୟ ଯେଉଁ ମ୍ୟାଚ୍ ମାନେ ଏତେ ହାର୍ଡ଼ ନଥାଏ। ତେଣୁ ଏଇଟା ବେଟର ୱେରେ ଆମେ ଅର୍ଗାନାଇଜ୍ କରି ସବୁ ପ୍ରକାର କରୋନାର ମାନେ ଗାଇଡ଼ଲାଇନ୍ ଅନୁସାରେ ଆମେ ତାକୁ ସ୍ମୁଥ୍ ହିସାବରେ କଣ୍ଡକ୍ଟ କରିବା ପାଇଁ ଆଗକୁ ଯାଉଛୁ।
ଆପଣଙ୍କର କ'ଣ ଅନୁଭବ ହୁଏ ଯେତେବେଳେ ଆପଣ କଳିଙ୍ଗ ଷ୍ଟାଡିୟମ ଦେଇ ଆପଣ ଯାଆନ୍ତି, ଅତିକ୍ରମ କଲାବେଳେ ଏତେ ସୁନ୍ଦର ଭାବରେ ସଜେଇ ହେଇଛି କଳିଙ୍ଗ ଷ୍ଟାଡିୟମ, ସବୁ 16ଟି ଯାକ ଦେଶର ପତାକା ଲାଗୁଛି, ଫରଫର ହେଇ ଉଡ଼ୁଛି, ଫୁଲରେ ସଜେଇ ହେଇଛି, ଆପଣଙ୍କ ମନରେ କ'ଣ ଭାବନା ଆସୁଛି?
କାରଣ ଦେଖନ୍ତୁ, ଗୋଟେ ଏତେ ବଢ଼ିଆ ଅର୍ଗାନାଇଜେସନ୍ ଭିତରେ, ଏତେ ବଢ଼ିଆ ଇଭେଣ୍ଟ ଭିତରେ ପିଲାମାନେ ଦେଖିବାଟା ନିହାତି ଦରକାର ଥିଲା। କାରଣ ହକି ପ୍ଲେୟାର ହକି ହଷ୍ଟେଲ ରହିଥିଲା, ହକିର ପିଲାମାନେ ଦେଖିଥାନ୍ତେ ଆଉ ଅନ୍ୟମାନେ ଦେଖିବା ଦ୍ୱାରା ମଧ୍ୟ ବହୁତ ବଢ଼ିଥାନ୍ତା। ନିଜକୁ କଷ୍ଟ ହେଉଛି, କିନ୍ତୁ ଅର୍ଗାନାଇଜିଂ ଭିତରେ ତ ଆମେ ଗୋଟେ ଯେତେବେଳେ ଆମକୁ ରେସ୍ପନ୍ସ ଦିଆଯାଇଛି, ତାକୁ ତ କଣ୍ଡକ୍ଟ କରିବାକୁ ପଡ଼ିବ, ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ଚାଲିବାକୁ ପଡ଼ିବ। ସେଥିପାଇଁ ନିଶ୍ଚୟ ଗୋଟେ ଇଏ ଚାଲିଛି, ତାକୁ ଗାଇଡ଼ଲାଇନ୍ ହିସାବରେ ମଧ୍ୟ ଦେଖିକିରି ଚଲେଇଲା ପରେ ପିଲାମାନେ ଦୁଃଖିତ ହେଉଛନ୍ତି ଯେ ଆମେ ଦେଖିପାରୁନୁ, ଆମ ଜାଗାରେ ହେଇକିରି ମଧ୍ୟ ଆମେ ଦେଖିପାରୁନୁ। ଏଇଟା ହେଇଛି ପ୍ରୋବ୍ଲେମ୍। କିନ୍ତୁ ଆମେ ଚାହୁଁଛୁ କିନ୍ତୁ ସବୁ ଜିନିଷ ସ୍ମୁଥଲି ଚାଲୁ ଏବଂ ଭାରତ କେମିତି ମେଡ଼ାଲ ତାଲିକାରେ ଉପରେ ଆସୁ, ଏହା ହିଁ ଆମ ସମସ୍ତଙ୍କର ଭଗବାନ ପାଖରେ ପ୍ରାର୍ଥନା।
2018ରେ ସିନିୟର ହକି ବିଶ୍ୱକପ୍ରେ ସଫଳ ଆୟୋଜନ ପରେ ବର୍ତ୍ତମାନ ସେବେଠୁ ହିଁ ଅଳ୍ପ ଦିନ ଭିତରେ 2023 ବିଶ୍ୱକପ୍ ପାଇଁ ମଧ୍ୟ ଏକ ଟିକେଟ୍ ମିଳିଗଲା ଓଡ଼ିଶା ପାଇଁ ଏବଂ ରାଉରକେଲାରେ ଆୟୋଜନ କରାଯିବ ସିନିୟର ହକି ବିଶ୍ୱକପ୍, ପୁରୁଷ ବିଶ୍ୱ ହକି ଅନୁଷ୍ଠିତ ହେବ। ତା ପୂର୍ବରୁ ଏ ଜୁନିୟର ପୁରୁଷ ହକି ମାନେ ହକି ବିଶ୍ୱକପ୍ ନିହାତି ଭାବରେ ଆମକୁ ଆଉ ଟିକେ ଚିୟରଅପ୍ କରିବ, ଆମକୁ ଆଉ ଟିକେ ଅର୍ଗାନାଇଜ୍ କରିବାରେ ମଧ୍ୟ ସହାୟକ ହେବ। କିନ୍ତୁ ଆପଣ ଦେଖନ୍ତୁ, ଏଇ ଯେଉଁ କରୋନା କଟକଣା ଭିତରେ ଏତେ ଦେଶର ଖେଳାଳିଙ୍କୁ ଆଣିବା, ତାଙ୍କୁ ସୁରକ୍ଷିତ ଭାବରେ ରଖିବା, ହୋଟେଲରେ ରଖିବା, କୋଭିଡ଼ ପ୍ରୋଟୋକଲ୍ ମାନିବା ଏବଂ ସେମାନଙ୍କୁ ହୋଟେଲରୁ କଳିଙ୍ଗ ଷ୍ଟାଡିୟମକୁ ଆଣିବା, ପୁଣି ନେବା, ଏହା ସରକାରଙ୍କ ପାଇଁ କେତେ ଚ୍ୟାଲେଞ୍ଜ ଆପଣ ଭାବୁଛନ୍ତି ନା ସବୁକିଛି ହେଇଯିବ, ଆମେ ବଡ଼ ବଡ଼ ଇଭେଣ୍ଟ କରିଛେ, ଏ ଇଭେଣ୍ଟ ଆମ ପାଇଁ ବେଶୀ କିଛି କଷ୍ଟ ହେବନି?
ନା, ବହୁତ କଷ୍ଟ ଏ ଇଭେଣ୍ଟଟା, ସ୍ପେଶାଲି ଜୁନିୟରରେ ଯେଉଁ କରୋନାର କଟକଣା ଭିତରେ ଆମେ ଦେଖନ୍ତୁ, ବସ୍ର ମାନେ ସାନିଟାଇଜ୍ ହେବ, ବସ୍ର ସାନିଟାଇଜ୍ ହେଲା ପରେ ତାକୁ ଚେକଅପ୍ କର, ସଫା ହେବ, ତାପରେ ପୁଣି ସାନିଟାଇଜ୍ ହେବ, ପିଲା ଚଢ଼ିଲେ ସାନିଟାଇଜ୍ ହେବ, ସରିଲା ପରେ ପୁଣି ସାନିଟାଇଜ୍।
ତାପରେ ଚେକିଂ ହେଉଛି ପିଲାମାନଙ୍କର, ପ୍ରତି 48 ଘଣ୍ଟା ଭିତରେ ପୁଣି ଟେଷ୍ଟ କରାଯାଉଛି। ଏ ଟାଇପ୍ର ବହୁତ କଟକଣା ଭିତରେ ହିଁ ଚାଲିବାକୁ ପଡ଼ୁଛି ପ୍ରତି ଟିମ୍କୁ। ସବୁ କୌଣସି ଟିମ୍ର କୌଣସି ଟିମ୍ ପାଖପାଖ ପହଞ୍ଚିବାକୁ ଇଏ ରେଷ୍ଟ୍ରିକ୍ସନ୍ କରାଯାଇଛି। ଅଫିସିଆଲ ମଧ୍ୟ କାହା ସହିତ କିଏ ଦେଖା କରିପାରିବେନି, ଯାହା ହେବ ସବୁ ଦୂରରୁ କଥାଭାଷା। ଏ ଟାଇପ୍ର ବହୁତ ଜିନିଷ ଯେଉଁଟାକି ଯଦି କରୋନା ନଥାନ୍ତା ତାହେଲେ ଗୋଟେ ଫ୍ରେଣ୍ଡଲି ସବୁ ମ୍ୟାଚ୍ ସମସ୍ତେ ଦେଖିପାରିଥାନ୍ତେ। ସମସ୍ତଙ୍କର ଗୋଟେ ଉତ୍ସାହ ହେଇଥିଲା ଦେଖିବା ପାଇଁ, ଆକୃଷ୍ଟତା ସହିତ ଅପେକ୍ଷା କରିଥିଲେ, ଯେଉଁଟା ମାନେ ଦେଖିପାରୁନାହାନ୍ତି, କିନ୍ତୁ ଯାହା ଟିଭିରେ ଦେଖିକିରି ଇଏ କରିବେ, ଉପଭୋଗ କରିପାରିବେ। କିନ୍ତୁ ସେଇଟା ଜିନିଷଟାକୁ ତ ମାନିବାକୁ ପଡ଼ିବ, କାରଣ ସରକାରଙ୍କ ଏଇଟା ଚ୍ୟାଲେଞ୍ଜ ଆଉ ସେଇ କ୍ରାଇଟେରିଆରେ ହିଁ ସବୁ ଟିମ୍କୁ ଆଡ଼ଜଷ୍ଟ କରାଯାଇଛି। ସେଇ ହିସାବରେ ସବୁ ପ୍ରକାର ସୁବିଧା କରାଯାଇଛି, ଯେମିତି କୌଣସି କରୋନାର ପ୍ରୋବ୍ଲେମ୍ ହେବନି।
ଆପଣ ଦେଖନ୍ତୁ, ଜାତୀୟ ହକି ଟିମ୍ରେ ମଧ୍ୟ ଓଡ଼ିଶାର ଅବଦାନ ଅନେକ ରହିଛି। ଅନେକ ଖେଳାଳି ପ୍ରତିନିଧିତ୍ୱ କରିଛନ୍ତି, ସଫଳତା ପାଇଛନ୍ତି, କ୍ୟାପ୍ଟେନ୍ ମଧ୍ୟ ରହିଛନ୍ତି, ପୂର୍ବତନ କ୍ୟାପ୍ଟେନ୍ ମଧ୍ୟ ରହିଛନ୍ତି। ଅନେକ ଖେଳାଳି ମଧ୍ୟ ଆମ ଓଡ଼ିଶା ଭେଟି ଦେଇଛି ହକିକୁ, ହକି ଇଣ୍ଡିଆକୁ। ଏଇଭଳିଆ ବଡ଼ ବଡ଼ ମ୍ୟାଚ୍ କଲା ପରେ ଆମେ ଅନ୍ତତଃ ପକ୍ଷେ ଆମ ଓଡ଼ିଶାର ହକି ଖେଳାଳିଙ୍କୁ ଆଉ ଟିକେ ବୁଷ୍ଟଅପ୍ କରୁଛି କି ହକି ମ୍ୟାଚ୍ ପ୍ରତି?
ନିଶ୍ଚିତ ଦେଖନ୍ତୁ, ଗୋଟେ ଅର୍ଗାନାଇଜ କଲା ମାନେ ଓଡ଼ିଶାର ପିଲା ଖେଳୁଛନ୍ତି, ତିନିଟା ପିଲା ଇଣ୍ଡିଆ ଟିମ୍ରେ ଅଛନ୍ତି, ତା ସହିତ ସେମାନଙ୍କର ଫ୍ୟାମିଲି ଦେଖିଥାନ୍ତେ, ଆହୁରି ଟିକେ ମାନେ ତାଙ୍କର ସେ ପିଲାମାନଙ୍କର ଟିକେ ଉତ୍ସାହ ଆଉ ଟିକେ ବଢ଼ିଥାନ୍ତା, ଫ୍ୟାମିଲି ମଧ୍ୟ ଦେଖିପାରିଥାନ୍ତେ। ନିଜେ ପ୍ରାକ୍ଟିକାଲ ଦେଖିବାଟା ଆଉ ଟିଭିରେ ଦେଖିବା ବହୁତ ଫରକ, କାରଣ ଟିଭି ସବୁବେଳେ ଗୋଟେ ପିଲାକୁ କଭରେଜ କରେନି। କିନ୍ତୁ ଯେତେବେଳେ ପିଲା ଦେଖନ୍ତି, ସେ ନିଜର ଭାଇ କିମ୍ବା ନିଜର ପୁଅ, ନିଜର ସାଙ୍ଗସାଥିମାନେ ସେମାନେ ଦେଖିପାରନ୍ତି ଗୋଟେ ପିଲାକୁ ଜଜମେଣ୍ଟ ତାର କେତେ ସମୟ ରହୁଛି, କେତେ ସମୟ ସେ ଟିମ୍ରେ ଖେଳୁଛି, କ'ଣ କ'ଣ ତାର ଭୁଲ ରହୁଛି, କ'ଣ ମାନେ ତାର ପ୍ଲସ୍ ପଏଣ୍ଟ କ'ଣ ଅଛି, ଏସବୁ ଜିନିଷ ଦେଖିପାରିଥାନ୍ତେ। ସେ ଜିନିଷଟାକୁ ପ୍ରୋବ୍ଲେମ୍ ହେଇଛି, କିନ୍ତୁ କ'ଣ କରିବା, ଯାହା ଆମର ଗାଇଡ଼ଲାଇନ୍ ଅନୁସାରେ ସେଇ ହିସାବରେ ତ ସମସ୍ତେ କରିବାକୁ ପଡ଼ିବ, ତାକୁ ଶୀଘ୍ର ଅର୍ଗାନାଇଜ କରିବାକୁ ପଡ଼ିବ।
ଆପଣ ଯେମିତି କହିଲେ ତିନି ଜଣ ମଧ୍ୟ ରହିଛନ୍ତି, ଅଭିଷେକ କଥା କୁହନ୍ତୁ ବା ସୁଦୀପ କଥା କୁହନ୍ତୁ ବା ସୁନୀଲ କଥା କୁହନ୍ତୁ, ଏମାନେ ମଧ୍ୟ ବଡ଼ ଇଭେଣ୍ଟରେ ଓଡ଼ିଶାରେ ନିଜ ହୋମ୍ ଗ୍ରାଉଣ୍ଡରେ ଖେଳିବେ। ଏମାନଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ ରହିବ?
ନିଶ୍ଚୟ ଦେଖନ୍ତୁ, ସୁଦୀପକୁ କୋଚ୍ର ବହୁତ ମାନେ ଡିପେଣ୍ଡ କରୁଛି, କାରଣ ତାକୁ ପ୍ରାକ୍ଟିସ୍ ମ୍ୟାଚ୍ ଦେଖନ୍ତୁ, ସିନିୟର ଟିମ୍ ଏଗେନଷ୍ଟ ଯେଉଁ ପ୍ରାକ୍ଟିସ୍ ମ୍ୟାଚ୍ ହେଲା, ବେଶୀ ସମୟ ତାକୁ ରଖୁଛନ୍ତି ଗ୍ରାଉଣ୍ଡରେ, କାରଣ ତା ଉପରେ କନଫିଡେଣ୍ଟ ଅଛି। ସିଏ ଗୋଟେ ଜିନିଷ ଭଲ ବଲ୍ ସଜେଇ ଦେଉଛି, ସେକେଣ୍ଡ ହେଲା ପେନାଲ୍ଟି କର୍ଣ୍ଣର କ୍ରିଏଟ୍ କରୁଛି। ତେଣୁକରି କୋଚ୍ର ଗୋଟେ କନଫିଡେଣ୍ଟ ଅଛି ଯେ ତାକୁ ଗ୍ରାଉଣ୍ଡ ରଖିଲେ ଆମକୁ ପ୍ଲସ୍ ପଏଣ୍ଟ ମିଳିବ ଟିମ୍କୁ। ତା ସହିତ ସୁନୀଲ ଆଉ ଅଭିଷେକ ଦୁଇ ଜଣ ଯାକ ନୂଆ ପ୍ଲେୟାର, ନୂଆ ନିଜ ଗ୍ରାଉଣ୍ଡରେ ଖେଳିଛନ୍ତି, ହେଲେ ମଧ୍ୟ ନୂଆ, ତେଣୁ ସେମାନଙ୍କର ମିଡ଼ଫିଲ୍ଡରେ ସେମାନେ ସପୋର୍ଟିଂ କରୁଛନ୍ତି ଡିଫେନ୍ସକୁ ଏବଂ ଆଟାକିଂ ସପୋର୍ଟ କରୁଛନ୍ତି। ସେଇ ହିସାବରେ ଦୁଇ ଜଣ ଯାକର କଣ୍ଟ୍ରିବ୍ୟୁସନ୍ ରହୁଛି ଫ୍ରେଣ୍ଡଲି ମ୍ୟାଚ୍ରେ ମଧ୍ୟ, କିନ୍ତୁ ସୁଦୀପ ଚିମାଙ୍କର କଣ୍ଟ୍ରିବ୍ୟୁସନଟା ବେଶୀ ରହୁଛି ଟିମ୍ ଉପରେ।
ବର୍ତ୍ତମାନ 2018ରେ ଅନୁଷ୍ଠିତ ହୋଇଥିଲା ମେଗା ଇଭେଣ୍ଟ, ଏବେ ବର୍ତ୍ତମାନ ଏଇ ବର୍ଷ 2021ରେ ମଧ୍ୟ ଜୁନିୟର ହକି ବିଶ୍ୱକପ୍ ଅନୁଷ୍ଠିତ ହେଉଛି ଏବଂ ଆଗକୁ ଲକ୍ଷ୍ୟ ରହିଛି 2023ରେ ସିନିୟର ପୁରୁଷ ହକି ବିଶ୍ୱକପ୍ ଆୟୋଜନ ହେବ ରାଉରକେଲାରେ, ଅର୍ଥାତ୍ ନୂଆ ଭେନ୍ୟୁରେ ଆୟୋଜନ ହେବ। ଏବଂ ଏଇ ଇଭେଣ୍ଟକୁ ଆମେ ଯେତେ ସୁଚାରୁ ରୂପେ ସମ୍ପାଦନ କରିବା, ଆମକୁ ରାଉରକେଲା ଇଭେଣ୍ଟ ପାଇଁ ମଧ୍ୟ ସେତିକି ଆହୁରି ଏକ୍ସପିରିଏନ୍ସ ମିଳିବ।
ଆମର ଗୋଟେ ଏକ୍ସପିରିଏନ୍ସ ତ ଆଗରୁ ହେଇଯାଇଛି, ସେମିତି କିଛି ନୁହଁ। ଏଇଟା ଗୋଟେ ଆମ ପାଇଁ ପ୍ରିଲିମିନାରୀ ଥିଲା, କାରଣ ୱାର୍ଲଡ କପ୍ 2023ରେ ତା ଆଗରୁ ଏଇଟା ପ୍ରିଲିମିନାରୀ ଥିଲା, ଯେଉଁଟାକି ଆମକୁ ବାଇଚାନ୍ସ କିଛି ଗୋଟେ କିଛି ରେକ୍ଟିଫାଇ କରିବାର ଥିଲା, କରିବା ପାଇଁ ସୁବିଧା ମିଳିଗଲା। ଆମେ ମଧ୍ୟ 2023 ୱାର୍ଲଡ କପ୍ ପାଇଁ ପ୍ରିପାରେସନ୍ରେ ଗଭର୍ଣ୍ଣମେଣ୍ଟ ଅଛନ୍ତି, କାରଣ ଏବେ ଦେଖନ୍ତୁ ରାଉରକେଲା ଷ୍ଟାଡିୟମର କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହେଇଯାଇଛି, ତା ସହିତ ଟର୍ଫ ପଡ଼ିବ, ସବୁ ପ୍ରକାର ସୁବିଧା କରାଯିବ। ଏଇଟା ଗୋଟେ ପ୍ରିଲିମିନାରୀ, ଯେଉଁଟାକି ଆମ ପାଇଁ ଇନଫ୍ରାଷ୍ଟ୍ରକ୍ଚର ଆଉ ସବୁ ପ୍ରକାର ସୁବିଧା ରହିଛି ଭୁବନେଶ୍ୱରରେ, ତେଣୁ ଆମକୁ କରିବା ପାଇଁ ଏଇଟା ଇଜି ହେଇଯାଉଛି।
ହଁ, ଆମେ ଟିକେ ଜୁନିୟର ବିଶ୍ୱକପ୍ ହକି ଇତିହାସ ଉପରେ ଆଲୋଚନା କରିବା ଏବଂ ମ୍ୟାଚ୍ ସମ୍ପର୍କରେ ଟିକେ ଆଲୋଚନା କରିବା। ଶ୍ରୀଯୁକ୍ତ ଚୌଧୁରୀ, ଯେମିତିକି ସୂଚନା ଦୃଷ୍ଟିରେ ଟିକେ ଆଗରୁ ଦର୍ଶକମାନଙ୍କୁ କହୁଥିଲେ, 1979 ମସିହାରୁ ଜୁନିୟର ହକି ବିଶ୍ୱକପ୍ ଆୟୋଜିତ ହୋଇ ଆସୁଛି। ତା ପରବର୍ତ୍ତୀ ସମୟରେ 4 ବର୍ଷକୁ ଥରେ ଅନୁଷ୍ଠିତ ହେଉଛି, ଆଉ ଏ ବର୍ଷ ଓଡ଼ିଶା ଭାଗରେ ପଡ଼ିଛି ବା ଭାରତ ତୃତୀୟ ଥର ପାଇଁ ଆୟୋଜନ କରୁଛି ଜୁନିୟର ହକି ବିଶ୍ୱକପ୍। ଏବଂ ଏଇ ଭାରତ ଅନ୍ତତଃ ପକ୍ଷେ ଏହା ମଧ୍ୟ ଆଶା କରିବ ଯେ ଟ୍ରଫି ହାତେଇବାରେ 2 ନମ୍ବରରେ ଅଛି ଭାରତ, ଏଇ ଟ୍ରଫିକୁ ହାତେଇ ଅନ୍ତତଃ ପକ୍ଷେ 3 ନମ୍ବର ହେବା ପାଇଁ ଚେଷ୍ଟା କରିବ, ତିନିଟା ଟ୍ରଫି ନିଜ ହାତକୁ ଆଣିବ।
ଦେଖନ୍ତୁ, ୱାର୍ଲଡରେ ଜୁନିୟରରେ 79ରୁ ଷ୍ଟାର୍ଟ ହେଲା ପରଠୁ ଛଅଟା ଟିମ୍ ଡୋମିନେଟ୍ କରିଛନ୍ତି। ସେ ଭିତରେ ହେଲା ଅଷ୍ଟ୍ରେଲିଆ, ଇଂଲଣ୍ଡ, ଭାରତ, ପାକିସ୍ତାନ, ନେଦରଲ୍ୟାଣ୍ଡ ଏବଂ ଆପଣଙ୍କର ବେଲଜିୟମ।
ଏମାନଙ୍କ ଅପ୍ ଆଣ୍ଡ ଡାଉନ୍ ହିସାବରେ ଚାଲିଛି ଛଅଟା ଟିମ୍ର। ବର୍ତ୍ତମାନ ଆମେ 2016 ପରେ ଦେଖନ୍ତୁ, 2016 ଯେଉଁ ୱାର୍ଲଡ କପ୍ ହେଇଥିଲା, ଜୁନିୟର ୱାର୍ଲଡ କପ୍ ଯେଉଁ, ସେଇଠି ଆମେ ଭଲ ପରଫର୍ମାନ୍ସ ଦେଇଥିଲେ, ସରି, 18ରେ। ତାପରେ ଯେତେବେଳେ ଆମେ ଦେଖୁଛେ ଯେ ଜୁନିୟର ୱାର୍ଲଡ କପ୍ରେ ଯେଉଁମାନେ ବେଟର ପରଫର୍ମାନ୍ସ ଦେଇଛନ୍ତି, ସେମାନେ ସିନିୟର ଟିମ୍ ଅଛନ୍ତି। ଆଗରୁ ଦେଖନ୍ତୁ, 2000 ଟିମ୍ରେ ଇଗ୍ନେସ୍, ପ୍ରବୋଧ ଥିଲେ, ଯେଉଁଟା ଟିମ୍ ମଧ୍ୟ ଚମ୍ପିୟନ ହେଇଥିଲା। ତେଣୁକରି ଏଇଟା ଗୋଟେ ଆମକୁ ପ୍ଲସ୍ ପଏଣ୍ଟ, ଯେଉଁମାନେ କି ଆମେ ଯଦି ବେଟର ରେଜଲ୍ଟ କରିବା ଜୁନିୟରରେ, ସିନିୟର ଟିମ୍କୁ 4 ବର୍ଷ ଭିତରେ ସେମାନଙ୍କ ଏଣ୍ଟ୍ରି ଇଜି ହେଇଯାଏ ଏବଂ ଆମକୁ ଆଇଡେଣ୍ଟିଫାଇ କରିକି ବେଷ୍ଟ ପ୍ଲେୟରମାନଙ୍କୁ ସିନିୟର ଟିମ୍ ଖେଳିବା ପାଇଁ ସ୍କୋପ୍ ମିଳେ। ତେଣୁ ଆମେ ଦେଖିଛେ, ଯେତେ ମ୍ୟାଚ୍ ହେଇଛି ଆଗରୁ, ଯେତିକି ମ୍ୟାଚ୍ ଏମାନେ ଖେଳିଛନ୍ତି, 4 ବର୍ଷ ହେଲା ଏମାନେ ଟୋଟାଲ ପ୍ରାକ୍ଟିସରେ ଅଛନ୍ତି ଆମର ଜୁନିୟର ଟିମ୍ ଏବଂ ସିନିୟର ଟିମ୍ ଏଗନେଷ୍ଟ ମଧ୍ୟ ଏଠି ପ୍ରାକ୍ଟିସ୍ ମ୍ୟାଚ୍ ମଧ୍ୟ କରିଛନ୍ତି। ତେଣୁ ବେଟର ପରଫର୍ମାନ୍ସ ଦେବେ ଏବଂ ଆମେ ଭାବୁଛୁ ନିଶ୍ଚୟ ଟିମ୍ ବର୍ତ୍ତମାନ ପରିସ୍ଥିତି ଯେଉଁ ପରଫର୍ମାନ୍ସ ଅଛି ଆମ ପାଖରେ, ନିଶ୍ଚୟ ଆମେ ଚମ୍ପିୟନ ହେବ ବୋଲି।
ଦେଖନ୍ତୁ, ଜର୍ମାନୀ କଥା ଯଦି ଆଲୋଚନା କରିବା, ଜର୍ମାନୀ ସବୁବେଳେ ଦାବିଦାର ହେଇ ରହିଛି, ଷ୍ଟ୍ରଙ୍ଗ ଟିମ୍ ବୋଲି ଆମେ ମାନୁଛେ ଜର୍ମାନୀକୁ। ଜୁନିୟର ହକି ବିଶ୍ୱକପ୍ରେ ମଧ୍ୟ ଦେଖନ୍ତୁ, ଛଅ ଥର ଟ୍ରଫି ଜିତିଛି ଜର୍ମାନୀ। ଜର୍ମାନୀର ଷ୍ଟ୍ରାଟେଜି କ'ଣ ଥାଏ? କାହିଁକି ସେ ଏତେ ସଫଳତା ପାଏ?
ଦେଖନ୍ତୁ, ଜର୍ମାନୀ ୟଙ୍ଗ ସହିତ ସ୍ପିଡ୍ ତାଙ୍କର ବେଶୀ ଅଛି। ସେମାନେ ମେଜର ପେନାଲ୍ଟି କର୍ଣ୍ଣର ଅପେକ୍ଷା ଫିଲ୍ଡ ଗୋଲ ଉପରେ ବେଶୀ ଧ୍ୟାନ ଦେଉଛନ୍ତି। ଯାହା ମୁଁ ମ୍ୟାଚ୍ରେ ଦେଖୁଥିଲି, ସିନିୟର ଟିମ୍ କୁହନ୍ତୁ, ଜୁନିୟର ଟିମ୍, ସେମାନେ ଯେଉଁ ମିଳିଲା, ଯେଉଁ ଇଏ ଚାନ୍ସ ମିଳେ, ତାକୁ ୟୁଟିଲାଇଜ କରନ୍ତି। ଆମେ କିନ୍ତୁ ବହୁତ ବଲ୍ ମାନେ ଚାନ୍ସ ପାଉ, ତାକୁ ୟୁଟିଲାଇଜ କରିପାରୁନୁ। ପେନାଲ୍ଟି କର୍ଣ୍ଣରରେ କେବେ ମିସ୍ ହୁଏ, କେବେ ସକ୍ସେସ୍ ହୁଏ, ଏଇ ଟାଇପ୍ର। କିନ୍ତୁ ସେମାନଙ୍କର ପେନାଲ୍ଟି କର୍ଣ୍ଣର 100% କନଫିଡେଣ୍ଟରେ ସେମାନେ ସକ୍ସେସ୍ କରନ୍ତି ଏବଂ ଫିଲ୍ଡ ଗୋଲ୍ ଉପରେ ବେଶୀ ଧ୍ୟାନ ଦିଅନ୍ତି। ତେଣୁ fast pass, fast supporting, fast attacking, ଏମାନଙ୍କର ମେନ୍ ଷ୍ଟ୍ରାଟେଜି ସେଇଟା ରହିଛି। ତେଣୁ ସେ ସବୁବେଳେ ଚେଷ୍ଟା କରିଛି ଯେ ଫାଷ୍ଟ କ୍ୱାର୍ଟରରେ ସେ ଲିଡ୍ କରିବା ପାଇଁ ଚେଷ୍ଟା କରେ। ତେଣୁ ଫାଷ୍ଟ କ୍ୱାର୍ଟର ଲିଡ୍ କଲେ ଅପୋନେଣ୍ଟ ସବୁବେଳେ ରହେ। ତେଣୁ ସେ ଷ୍ଟ୍ରାଟେଜିରେ ସେ ସବୁବେଳେ ତାର ଦେଖନ୍ତୁ ଆପଣ, ସିନିୟର କୁହନ୍ତୁ, ଜୁନିୟର କୁହନ୍ତୁ, ଯେଉଁ ମ୍ୟାଚ୍ ହେଲେ ସବୁବେଳେ ଜର୍ମାନୀ ତାର ଫାଷ୍ଟ କ୍ୱାର୍ଟର, ସେକେଣ୍ଡ କ୍ୱାର୍ଟର ଜୋର ଲଗେଇ ଖେଳେ, ଯେମିତି ବେଶୀ ସ୍କୋର କରିକି ନିଜ ଉପରେ ଗେମ୍କୁ କଣ୍ଟ୍ରୋଲ ରଖେ।
ଆଜ୍ଞା, ତାହେଲେ ଆପଣଙ୍କ ମତରେ ପେନାଲ୍ଟି କର୍ଣ୍ଣର ଅପେକ୍ଷା ଯେ ଫିଲ୍ଡ ଗୋଲକୁ ଯଦି ଆମେ ଗୁରୁତ୍ୱ ବି ଦେବା, ତାହେଲେ ହୁଏତ ଆମ ଭିତରେ ଆହୁରି ମନୋବଳ ବଢ଼ିବ।
ନିଶ୍ଚୟ, କାରଣ ଆପଣ ପେନାଲ୍ଟି କର୍ଣ୍ଣର ଚାନ୍ସେସ୍ କମ୍ ପାଆନ୍ତି। ପେନାଲ୍ଟି କର୍ଣ୍ଣର ଆପଣ ପାଇଲା ମାନେ ସେଟା 50% ଗୋଲର ଚାନ୍ସ ଥାଏ। କିନ୍ତୁ ଫିଲ୍ଡ ଉପରେ ଯଦି ଆମେ ବେଶୀ ନଜର ଦେବା, ନିଶ୍ଚୟ ମାନେ ସକ୍ସେସ୍ ହେଇପାରିବା ଆମେ।
ହଁ, ଆମେ ଟିକେ ପୁଣି ଥରେ ଓଡ଼ିଶାର ପରିପ୍ରେକ୍ଷୀକୁ ଆସିବା, ଯେଉଁ ଓଡ଼ିଶା ବଡ଼ ବଡ଼ ଇଭେଣ୍ଟ ଆୟୋଜନ କରୁଛି ଏବଂ ହକି ଇଭେଣ୍ଟ ମଧ୍ୟ ସଫଳ ଆୟୋଜନ କରୁଛି। କିନ୍ତୁ ଓଡ଼ିଶା ସବୁବେଳେ ଆପଣ ଦେଖନ୍ତୁ, ଯେତେବେଳେ ଅଲିମ୍ପିକ୍ କଥା ଆପଣ ଦେଖିଲେ, ପୁରୁଷ ହକି ଟିମ୍ କଥା କୁହନ୍ତୁ, ମହିଳା ହକି ଟିମ୍ କଥା କୁହନ୍ତୁ, ସବୁଥିରେ ଓଡ଼ିଶା ପ୍ରାୟୋଜକ ଥିଲା ଏବଂ ଓଡ଼ିଶା ପୁରୁଷ ହକି ଟିମ୍ ଯେଉଁଭଳି ଭାବରେ ବ୍ରୋଞ୍ଜ ମେଡାଲ ମଧ୍ୟ ପାଇଲା, ଏହା ନିହାତି ଭାବରେ ଭଲ ଖବର କହିପାରିବା। ତାପରେ ଯେଉଁ ଓଡ଼ିଶାରେ ହକି ଟିମ୍କୁ ଯେଉଁ ଉତ୍ସାହିତ କରିବା, ପ୍ରୋତ୍ସାହିତ କରିବା ଏବଂ ସମ୍ମାନିତ କରିବା, ଏହା ମଧ୍ୟ ଓଡ଼ିଶା ସରକାର ଅନେକ ଗୁରୁତ୍ୱ ଦେଖନ୍ତି ଯେ ଆମେ କେମିତି ହକି ଖେଳାଳିମାନଙ୍କୁ ଅଧିକ ଚିୟର ଅପ୍ କରିବା, ତା ଉପରେ ମଧ୍ୟ ଗୁରୁତ୍ୱ ଦିଅନ୍ତି।
ନିଶ୍ଚୟ। ଦେଖନ୍ତୁ, ଏଇ ଯେଉଁ ଟିମ୍ ବର୍ତ୍ତମାନ ଯେଉଁ ଆପଣଙ୍କର ବ୍ରୋଞ୍ଜ ମେଡାଲ ହକଦାର ଥିଲା, ସେ ଟିମ୍ ଏତେ ମ୍ୟାଚ୍ ଖେଳିଛି। ଆପଣ ଯେତିକି ପ୍ରାକ୍ଟିସ୍ କରିବେ, ତା ସହିତ ମେଜର ଇଭେଣ୍ଟରେ ମ୍ୟାଚ୍ ଖେଳିବେ, ତାହେଲେ କ'ଣ କନଫିଡେଣ୍ଟଟା ଆହୁରି ବଢ଼ିଯାଏ। ଆପଣ ଦେଖନ୍ତୁ, ପ୍ରୋ ଲିଗ୍ ଖେଳିଲେ, ଚାମ୍ପିୟନ ଟ୍ରଫି ଖେଳିଲେ, ସେମ୍ ଟିମ୍ ୱାର୍ଲଡ କପ୍ ଖେଳିଛି ଟିମ୍। ତେଣୁକରି ଟିମ୍ ବର୍ତ୍ତମାନ ପୁରା କୋଚ୍, ଅଫିସିଆଲ ପ୍ଲସ୍ ନିଜ ନିଜ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଟିମ୍ ଭିତରେ ରହିଗଲା, ଯେଉଁଟା କୋଚ୍ର ମଧ୍ୟ ଆଇଡେଣ୍ଟିଫାଇ କରିବା ପାଇଁ ସୁବିଧା ହେଲା, କେଉଁ ଜାଗାରେ ଲାକୁନା ରହୁଛି, କେଉଁ ଜାଗାରେ ପ୍ରୋବ୍ଲେମ୍ ରହୁଛି, ତାକୁ ସର୍ଟ ଆଉଟ୍ କରିବା ପାଇଁ ମଧ୍ୟ ଆମ ପାଖରେ ଟାଇମ୍ ବହୁତ ରହିଲା, ଯଦ୍ୱାରା କି ଆମେ ଅଲିମ୍ପିକରେ ମେଡାଲର ହକିଦାର ହେଇପାରିଲେ। ସେଥିପାଇଁ ଆମକୁ ପ୍ରତି ଟିମ୍କୁ ଯଦି ଆପଣ ପ୍ରାକ୍ଟିସ୍ ସହିତ ମେଜର ଇଭେଣ୍ଟ, ମେଜର ଟୁର୍ଣ୍ଣାମେଣ୍ଟ ଖେଳିବେ, ତାହେଲେ ଟିମ୍ର ମାନେ ପ୍ରୋବ୍ଲେମ୍ କେଉଁ ଜାଗାରେ ରହିଛି, ତାକୁ ଆମେ ନେକ୍ସଟ ଇୟର କରିପାରିବା। ମେଜର ଟୁର୍ଣ୍ଣାମେଣ୍ଟରେ ଆମକୁ ସକ୍ସେସ୍ ହେବା ପାଇଁ ଚାନ୍ସ ମିଳିବ।
ନିହାତି ଭାବରେ ଏ ଯଦି ଓଡ଼ିଶା ସରକାରଙ୍କ କଥା କହିବା, ଓଡ଼ିଶା ସରକାରଙ୍କ ଆନ୍ତରିକତା ରହିଛି, ନିଜେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ହକି ପ୍ରତି ଦୁର୍ବଳତା ରହିଛି ଏବଂ ସେ ସବୁବେଳେ ହକିକୁ ମଧ୍ୟ ପ୍ରୋତ୍ସାହିତ କରନ୍ତି। ସେଥିପାଇଁ ଆଗାମୀ 5 ବର୍ଷ ପାଇଁ ମଧ୍ୟ ସେ ହକିର ପ୍ରାୟୋଜକ ମଧ୍ୟ ରହିଛନ୍ତି। 10 ବର୍ଷ ପାଇଁ ଡିକ୍ଲେୟାର କରିଛନ୍ତି ହକିର ପ୍ରାୟୋଜକ ହେବା ପାଇଁ। ଏ ତ ଗୋଟେ ଦୁସରା କଥା, କିନ୍ତୁ ବଡ଼ କଥା ଦେଖନ୍ତୁ, ଆଜିର ଯେ ଜୁନିୟର ହକି ବିଶ୍ୱକପ୍ କଥା ଆଲୋଚନା କରିବା, ଆଜି ପ୍ରଥମ ମ୍ୟାଚ୍ ବେଲଜିୟମ କଥା କୁହନ୍ତୁ ବା ପାକିସ୍ତାନ ମ୍ୟାଚ୍, ଦୁଇଟି ମ୍ୟାଚ୍ ସରିଗଲାଣି। ଏ ଦୁଇଟି ଯାକ ମ୍ୟାଚ୍ରେ ଆପଣ ଦେଖନ୍ତୁ ଯେ ଗୋଲ ବ୍ୟବଧାନ 5-2, 5-3 ଏମିତି ରହିଛି।
ଆପଣ ଲିଗ୍ ମ୍ୟାଚ୍ରେ ଆପଣଙ୍କର ଆଜିକାଲି ଯେତିକି କମ୍ପିଟିସନ୍ ବଢ଼ିଲାଣି, ଆଗର ଭଳିଆ ଯେଉଁ 10-15 ଗୋଲ ସେ ଜିନିଷଟା ଭୁଲିଯିବ, କାରଣ ସମସ୍ତେ ପ୍ରାକ୍ଟିସ୍ ରହୁଛନ୍ତି। ଆଗରୁ କ'ଣ ନୂଆ ନୂଆ ଟିମ୍ ଏମାନେ କ'ଣ କ୍ୱାଲିଫାଇ କରି ଆସିଛନ୍ତି ଆପଣଙ୍କର ୱାର୍ଲଡ କପ୍ ପାଇଁ ବୋଲି, ଯେଉଁଟାକି ଆପଣଙ୍କର ଛୋଟ ମୋଟିଆ ଟୁର୍ଣ୍ଣାମେଣ୍ଟରେ ଗୋଲ ଏଭରେଜ ବେଶୀ ଯାଏ। କିନ୍ତୁ ବର୍ତ୍ତମାନ ୟଙ୍ଗ ସାଇଡ୍ ଟିମ୍, ପ୍ରତି ଟିମ୍ ପ୍ରାକ୍ଟିସ୍ କରିକି ଆସିଛି। ତେଣୁକରି ଆପଣଙ୍କୁ ସେ କମ୍ ଚାନ୍ସ। ଦେଖନ୍ତୁ, ଆପଣଙ୍କର ବେଲଜିୟମ ସମସ୍ତେ ବେଷ୍ଟ ଟିମ୍ ସମସ୍ତେ କହୁଛନ୍ତି, କିନ୍ତୁ 2-0। ତେଣୁକରି ବେଶୀ ସ୍କୋରଟାକୁ ଚାନ୍ସ ଦିଅନ୍ତିନି। ସେମାନେ ମଧ୍ୟ ସେ ଷ୍ଟ୍ରାଟେଜି ଲଗାନ୍ତି ଯେ ଆମେ କେମିତି ଆମ ସ୍କୋର କରିବା ଅପେକ୍ଷା ଡିଫେନ୍ସିଭ ବେଶୀ ଧ୍ୟାନ ଦେବୁ, ମିଡଫିଲ୍ଡରେ କିନ୍ତୁ ଆଟାକିଂ କରିବୁ, ସବୁ ପ୍ଲାନିଂରେ ଚାଲେ।
ନିହାତି ପ୍ଲାନିଂରେ ଖେଳିଲେ ହିଁ ଆମେ ସଫଳତା ପାଇବା। ଏହା ମଧ୍ୟ ଭାରତୀୟ ଟିମ୍, ଭାରତୀୟ ଜୁନିୟର ଟିମ୍ ମଧ୍ୟ ନଜର ରଖିବା ଦରକାର ପଡ଼ିବ। ଅନ୍ତତଃ ପକ୍ଷେ ଆମେ ଆହୁରି ଭଲ ଖେଳିବା ଏବଂ ଭାରତ ପାଇଁ ହୁଏତ ଏଇ ଟ୍ରଫିଟା ନେଇ ଆସିବା, ଏଇ ବିଶ୍ୱାସ, ଏ ଆଶା ସମସ୍ତଙ୍କର ରହିବ। ଧନ୍ୟବାଦ ଶ୍ରୀଯୁକ୍ତ କାଳୁ ଚୌଧୁରୀ ସାର୍, ଆମ ସହିତ ଆଲୋଚନା କରୁଥିଲେ। ସମୟ ସରିଛି, ନ୍ୟୁଜ୍ 18 ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।